ରାଜ୍ୟରେ ପାଳିତ ମାଣ୍ଡିଆ ଦିବସ। ମାର୍ଗଶୀର ମାସ ପ୍ରଥମ ଗୁରୁବାର ରହିବ ମାଣ୍ଡିଆ ଦିବସ। ଆସନ୍ତା ନଭେମ୍ବର 10 ତାରିଖରେ ମାଣ୍ଡିଆ ଦିବସ ପାଳନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ। ପୂର୍ବରୁ ସବୁ ବିଭାଗରେ ମିଲେଟ୍ ସ୍ନାକ୍ସ ବ୍ୟବହାର ପାଇଁ ବିଭାଗୀୟ ସଚିବଙ୍କୁ ଅନୁରୋଧ କରିଥିଲେ କୃଷି ସଚିବ। ସବୁ ମନ୍ତ୍ରାଳୟରେ ମାଣ୍ଡିଆ ସ୍ନାକ୍ସ ବ୍ୟବହାର ପାଇଁ କେନ୍ଦ୍ର ମଧ୍ୟ ନିଷ୍ପତ୍ତି ନେଇଛି। ବଡ଼ ଖବର ସାମ୍ନାକୁ ଆସୁଛି, ମାଣ୍ଡିଆ ଦିବସ ପାଳନ କରାଯିବ। ମାର୍ଗଶୀର ମାସ ପ୍ରଥମ ଗୁରୁବାର ହେବ ମାଣ୍ଡିଆ ଦିବସ। ଆସନ୍ତା ନଭେମ୍ବର 10 ତାରିଖରେ ମାଣ୍ଡିଆ ଦିବସ ପାଳନ କରାଯିବ, ଯାହା ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ। ପୂର୍ବରୁ ସବୁ ବିଭାଗରେ ମିଲେଟ୍ ସ୍ନାକ୍ସ ବ୍ୟବହାର ପାଇଁ ବିଭାଗୀୟ ସଚିବଙ୍କୁ ଅନୁରୋଧ କରିଥିଲେ କୃଷି ସଚିବ। ସବୁ ମନ୍ତ୍ରାଳୟରେ ମାଣ୍ଡିଆ ସ୍ନାକ୍ସ ବ୍ୟବହାର ପାଇଁ କେନ୍ଦ୍ର ମଧ୍ୟ ନିଷ୍ପତ୍ତି ନେଇଛି। ବଡ଼ ଖବର ସାମ୍ନାକୁ ଆସୁଛି ଯେ ମାଣ୍ଡିଆ ଦିବସ ପାଳନ କରାଯିବ ମାର୍ଗଶୀର ମାସ ପ୍ରଥମ ଗୁରୁବାର ଏବଂ ଏଥରକ ନଭେମ୍ବର ମାସରେ ପାଳନ କରାଯାଉଛି। ନଭେମ୍ବର 10 ତାରିଖ ଏ ଡେଟ୍ ରହିଛି। ନଭେମ୍ବର 10 ତାରିଖ, ଅର୍ଥାତ୍ ଆସନ୍ତା ନଭେମ୍ବର 10 ତାରିଖରେ ମାଣ୍ଡିଆ ଦିବସ ପାଳନ କରାଯିବ। ଆମେ ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ମୁଖ୍ୟମନ୍ତ୍ରୀ ଅନୁମୋଦନ କଲେ, ଏ ସମ୍ପର୍କିତ ଅନୁମୋଦନକୁ ସୁପାରିଶ ହେଇଛି, ସୁପାରିଶକୁ ଅନୁମୋଦନ ହେଇଛି ଯେ ନଭେମ୍ବର 10 ତାରିଖ ହେଉଛି ମାଣ୍ଡିଆ ଦିବସ, ମାର୍ଗଶୀର ମାସ ପ୍ରଥମ ଗୁରୁବାର ମାଣ୍ଡିଆ ଦିବସ।
ଦେଖନ୍ତୁ ଅବିନାଶ, ଯଦି ଦେଖିବେ ମିଲେଟ୍ ମିଶନକୁ ଯେଉଁଭଳିଆ ଭାବରେ ବିଶ୍ୱ ଦରବାରରେ ମୁଖ୍ୟମନ୍ତ୍ରୀ ପରିଚିତ କରିବାକୁ ଚାହୁଁଛନ୍ତି ଏବଂ ତାର ଯେଉଁଭଳିଆ ଭାବରେ ସୁନାମ ଅର୍ଜନ କରୁଛି, ସେଇ ଅନୁସାରେ ଯଦି ଦେଖିବେ ଆଜି କୃଷି ସଚିବ ଯେଉଁ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ଯେ ମାର୍ଗଶିର ମାସ ପ୍ରଥମ ଗୁରୁବାର ଅର୍ଥାତ୍ ନଭେମ୍ବର 10 ତାରିଖ ଦିନକୁ ମାଣ୍ଡିଆ ଦିବସ ଭାବରେ ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ମାଣ୍ଡିଆ ଆପଣ ଜାଣିଥିବେ ଗୋଟେ ବିକଳ୍ପ ଖାଦ୍ୟ ଭାବରେ ବର୍ତ୍ତମାନ ହେଇଛି। କୃଷି ବିଭାଗ ଏ ନେଇକି ଅଧିକ ତତ୍ପରତା ପ୍ରକାଶ କରୁଛି, ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛି। ଆପଣ ଜାଣିଥିବେ ଯେ ମିଶନ ଶକ୍ତି ମହିଳାମାନେ ଯେତେବେଳେ କରୁଛନ୍ତି, ସେମାନେ ମାଣ୍ଡିଆର ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ତାକୁ ମଧ୍ୟ ବଜାରରେ ବିକ୍ରି କରାଯାଉଛି। ବର୍ତ୍ତମାନ ଯେଉଁଭଳିଆ ଭାବରେ ବିଶ୍ୱକପ୍ ହକି ହେବ, ସେ ହକିର ଯଦି ଦେଖିବେ ସେ ମେନୁରେ ମଧ୍ୟ ରହିଛି, ମାଣ୍ଡିଆ ଖାଦ୍ୟ ମଧ୍ୟ ରହିଛି। ତା ସହିତ କୃଷି ବିଭାଗ ମଧ୍ୟ କରିଥିଲା ସମସ୍ତ ସରକାରୀ ବିଭାଗର ଯଦି ରହିବେ, ସମସ୍ତ ସରକାରୀ ବିଭାଗର ଯେଉଁ ବୈଠକ ହେଉଛି ସେଥିରେ ମାଣ୍ଡିଆର ଖାଦ୍ୟକୁ ସ୍ନାକ୍ସ ଭାବରେ ନିଆଯିବ। ତେଣୁ ଗୋଟିଏ ପରେ ଗୋଟିଏ ଯେଉଁ ମିଲେଟ୍ ମିଶନର ପ୍ରଚାର ପ୍ରସାର କରିବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତା ମିଶନ ଶକ୍ତି ଜରିଆରେ ମଧ୍ୟ କରାଯାଉଛି। ଏବଂ ମାଣ୍ଡିଆ ଗୋଟିଏ ବିକଳ୍ପ ଖାଦ୍ୟ ହୋଇଛି। ବର୍ତ୍ତମାନ ଯେଉଁଭଳିଆ ସମୟରେ ମାଣ୍ଡିଆ ଦେହ ପାଇଁ ସୁସ୍ଥକର, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସୁସ୍ଥକର, ତାପରେ ପରିବେଶ ପାଇଁ ମଧ୍ୟ ଭଲ। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁଥିପାଇଁ କି ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବରେ ପାଳନ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ କୃଷି ବିଭାଗର ଯିଏ ଅଛନ୍ତି ସଚିବ ଟ୍ୱିଟ୍ କରିକି ରାଜ୍ୟବାସୀଙ୍କୁ ଜଣାଇଛନ୍ତି।
ନିଶ୍ଚିତ ଭାବରେ, କିନ୍ତୁ ବଡ଼ କଥା ହେଉଛି ଚିନ୍ମୟ ଯେ ମାଣ୍ଡିଆକୁ ନେଇକି ଯେଉଁ ମିଲେଟ୍ ମିଶନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଇଏ କୋଉଠି ନା କୋଉଠି ମାଣ୍ଡିଆ ଚାଷୀଙ୍କୁ ଅଧିକ ସ୍ୱାବଲମ୍ବିତ କରୁଛି। ପୁଷ୍ଟିକର ଖାଦ୍ୟ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଯେମିତି କହୁଥିଲେ ବିକଳ୍ପ ଖାଦ୍ୟ, ସେ ଦିଗରେ ତ ବଡ଼ ପଦକ୍ଷେପ ଏବଂ ମାଣ୍ଡିଆକୁ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ସରକାରଙ୍କର ପ୍ରୟାସ।
ଦେଖନ୍ତୁ, ମାଣ୍ଡିଆ ବର୍ତ୍ତମାନ କିଭଳି ଭାବରେ ପ୍ରତ୍ୟେକ ଲୋକ ମାଣ୍ଡିଆର ପ୍ରଥମ ପସନ୍ଦ ବର୍ତ୍ତମାନ ଲୋକମାନଙ୍କର ପାଲଟିଲାଣି। ଆପଣ ଯଦି ଦେଖିବେ ଓଡ଼ିଶାର ଅଧିକାଂଶ ଲୋକ ବର୍ତ୍ତମାନ ମାଣ୍ଡିଆ ପ୍ରତି ଆକୃଷ୍ଟ କଲେଣି। ମାଣ୍ଡିଆ ଖାଦ୍ୟ ଦ୍ୱାରା ଯେକୌଣସି ଖାଦ୍ୟ ସେମାନେ ଖାଉଛନ୍ତି। ଏମିତିକି ଏଇଥର ଯଦି ଦଶହରାରେ ଦେଖିବେ ମାଣ୍ଡିଆ ମିଠାର ମଧ୍ୟ ବହୁତ ଚାହିଦା ମଧ୍ୟ ଥିଲା। ତେଣୁ ମିଲେଟ୍ ମିଶନକୁ ପୁରା ସମ୍ପ୍ରସାରଣ କରାଯାଉଛି, କେବଳ ରାଜ୍ୟର ନୁହେଁ କି ଦେଶର ନୁହେଁ, ବିଶ୍ୱସ୍ତରରେ ଆକୁ ମଧ୍ୟ ସମ୍ପ୍ରସାରଣ କରାଯାଉଛି ଏବଂ ତାକୁ କେମିତି ଅଧିକ ଲୋକପ୍ରିୟତା କରାଯିବ, ଅଧିକ ତାର ପ୍ରଚାର ପ୍ରସାର କରାଯିବ, ଯେହେତୁ ଏଟା ଗୋଟେ ସ୍ୱାସ୍ଥ୍ୟ ପାଇଁ ଭଲ ଖାଦ୍ୟ, ପରିବେଶ ପାଇଁ ଭଲ ଏବଂ 2023 ବର୍ଷକୁ ମିଲେଟ୍ ମିଶନର ବର୍ଷ ଭାବରେ ପାଳନ କରାଯାଉଛି। ତେଣୁ ଏ ସବୁକୁ ଦୃଷ୍ଟିରେ ରଖିକି ଏସବୁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ, ଯେହେତୁ ଆପଣ ଜାଣିଥିବେ ମାର୍ଗଶିର ମାସ ଗୁରୁବାର ଆମର ପ୍ରାୟ ଦେଖିବେ ମାସେ ଧରିକି ଏଇଟା ପାଳନ କରାଯାଏ। ତେଣୁ ଏଇ ସମୟରେ ଯେଉଁ ପ୍ରଥମ ଗୁରୁବାରରେ ମାଣ୍ଡିଆ ଦିବସ ଭାବରେ ପାଳନ କରାଯିବ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁଭଳିଆ ଭାବରେ ମିଲେଟ୍ ମିଶନକୁ ଫୋକସ୍ କରୁଛନ୍ତି, ମାଣ୍ଡିଆ ଖାଦ୍ୟର ଲୋକପ୍ରିୟତାକୁ ଆହୁରି ଅଧିକ କରିବା ପାଇଁ ଏଭଳି ଏକ ଯୋଜନା କରିଛନ୍ତି ଏବଂ ଯେଉଁଥିରେ କି ଗୋଟେ ପରେ ଗୋଟିଏ ଯାହା ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ସେଥିରେ ସଫଳ ମଧ୍ୟ ହେଉଛନ୍ତି।
ଠିକ ଅଛି ଚିନ୍ମୟ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ, ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।